କଟକର ଜଣେ ଟାଣୁଆ ନେତା ଏବଂ ସିଜିନ୍ ପଲିଟିସିଆନ୍ ଭାବରେ ଜଣାଶୁଣା ପ୍ରଭାତ ବିଶ୍ବାଳ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା ନବୀନ ନିବାସରେ ଏବଂ ତା ପରବର୍ତ୍ତୀର ସ୍ଥିତି ଯଦି ଆମେ କହିପାରିବା, ଦଳରୁ ଏକ୍ସପେଲ୍ ହେଲେ ପ୍ରଭାତ ବିଶ୍ବାଳ। କିନ୍ତୁ ଏ ପ୍ରଭାତ ବିଶ୍ବାଳ କାହିଁକି ଯାଇଥିଲେ ନବୀନ ନିବାସ, କ'ଣ ସେଠାରେ ଘଟିଥିଲା ଆଉ କାହିଁକି ଏଭଳି ଏକ ପରିଣତି ହେଲା, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଟିକେ ଜାଣିବାକୁ ଚାହିଁବି, କାଲିଠୁ ଆଉ ଆଜି ଭିତରେ ଏଇ ଯେଉଁ 24 ଘଣ୍ଟା ଭିତରେ ଆପଣ ମାନସିକ ସ୍ତରରେ କେମିତି ଅଛନ୍ତି?
ମାନସିକ ସ୍ତରରେ ଭଲ ଅଛି, କେମିତି କ'ଣ, ବହୁତ ଭଲ ଅଛି।
ସକିଂ ନ୍ୟୁଜ୍ ନଥିଲା ଆପଣଙ୍କ ପାଇଁ କିଛି?
ଏଇଟା
କାଲି ଯେତେବେଳେ ସନ୍ଧ୍ୟାରେ ଏମିତି ଆସିଲା, you are expelled, ଦଳ ବିରୋଧୀ କାମ କଲେ ଆପଣ।
ଦଳ ବିରୋଧୀ କାମ କ'ଣ? ଏଠି ଆମ ପାଖକୁ ଏବେ ଦେଖନ୍ତୁ, ଆପଣମାନେ ଆସିଛନ୍ତି ବୋଲି କେତେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଠିଆ ହେଇଗଲେଣି। ତେଣୁ ଏଇ ଜନସାଧାରଣ କେତେବେଳେ କେମିତି ଆସିବେ, ଆମକୁ କେଉଁ କଥା କହିବେ? ଯଦି ସିଏ ଆମକୁ କହିକି ସିଏ କହିବେ ଏଇଟା ଦଳ ବିରୋଧୀ କାମ, ତାହେଲେ ମୁଁ ଆପଣଙ୍କୁ କ'ଣ କହିବି?
ତାହେଲେ ଆପଣଙ୍କୁ ସେ ଯେଉଁ ଲେଟରଟି ଆସିଲା କିଛି ସକ୍ କରିନି ଆପଣ ଏକ୍ସପେକ୍ଟେଡ?
ସେ ଏଇଭଳି ସବୁ କରନ୍ତି, ଲାଗିଛନ୍ତି, ଆହୁରି ବଡ଼ ବିପଦରେ ପୁରେଇ ଦେଲେ। ଇଏ କ'ଣ? ହାଏଷ୍ଟ ତଦନ୍ତକାରୀ ସଂସ୍ଥା, ତା ଭିତରେ ନେଇ ଡୁପ୍ଲିକେଟ୍ କରି ତାକୁ ପୁରେଇଛନ୍ତି, ଇଏ କି କଥା?
ଆପଣଙ୍କ ଜୀବନରେ ଏମିତି ଅନେକ ଝଡ଼ଝଞ୍ଜା ଆସିଛି, ତେଣୁକରି ଇଏ ଛୋଟିଆ କଥା ଆପଣଙ୍କୁ ଲାଗୁଛି ସାର୍। କିନ୍ତୁ ଗତକାଲି ଯାହା ଘଟିଲା, ଆମେ ସମସ୍ତେ ଥିଲୁ ନବୀନ ନିବାସ ସମ୍ମୁଖରେ। ଦିନ ପାଖାପାଖି 12:30 ସମୟରେ ଆପଣ ଗଲେ ନବୀନ ନିବାସ ଭିତରକୁ, ତାପରେ କ'ଣ ଘଟିଲା ତାକୁ ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ନାଇଁ, ମୁଁ ଆକ୍ଚୁଆଲି ଯାଇଥିଲି ଡିସେମ୍ବର 26ରେ। ଏମିତି କେଉଁ କେଉଁ ଗୋଟେ ନାଁ କହିଦେଲି ଯେ ତାଙ୍କୁ ଦିଆଯାଉ ରାଜ୍ୟସଭା ଦେବା ପାଇଁ, ଜଷ୍ଟ କହିଦେଇଥିଲି।
ସିଧା କଥା କହୁନାହାନ୍ତି, ସୁଜାତାଙ୍କ ନାଁ କହିଥିଲେ।
ସୁଜାତା ମ୍ୟାଡ଼ାମଙ୍କ ନାଁଟାକୁ କହିଥିଲି। ଏଇଥିପାଇଁ କହିଥିଲି, ଯେହେତୁ ଦଳରେ ତାଙ୍କ ସ୍ୱାମୀ ଭି କାର୍ତ୍ତିକ ପାଣ୍ଡିଆନ ବହୁ କର୍ତ୍ତବ୍ୟ କରିଛନ୍ତି, ରାଜ୍ୟବାସୀ ଜାଣନ୍ତି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ବହୁତ ସପୋର୍ଟ ଦେଇଛନ୍ତି, ଯାହା ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନକୁ ମାନି କାର୍ଯ୍ୟକ୍ରମ କରନ୍ତି ତାଙ୍କର କାର୍ଯ୍ୟ। ସେଭଳି ଗୋଟେ ଲୋକକୁ ଯଦି ସେ ନିଜେ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଛନ୍ତି, ତେଣୁ ତାଙ୍କ ସହଧର୍ମିଣୀ ଯେହେତୁ IAS ଥିଲେ, ତାଙ୍କୁ ଦିଆଯାଉ ବୋଲି ଏମିତି ଗୋଟେ ଭାବରେ କହିଥିଲେ। କିଛି ତାଙ୍କୁ ତେଲ ମାଲିସ କରିବା ପାଇଁ କହିନଥିଲେ। ସେମାନେ ବହୁତ ମଧ୍ୟ ବିଭିନ୍ନ ସମୟରେ ମୋର ବହୁତ କ୍ଷତି କରିଛନ୍ତି, କିନ୍ତୁ ଦଳ ଦୃଷ୍ଟିରୁ ଦଳ ପାଇଁ ବହୁ ରାତି ଅନିଦ୍ରା ହେଇଛି।
ପାଣ୍ଡିଆନ କପୁଲ ଆପଣଙ୍କର କ୍ଷତି କରିଛନ୍ତି?
ଏଇନେ ନିଜେ ପାଣ୍ଡିଆନ କପୁଲ ନାହିଁ, ପ୍ରରୋଚନାରେ ପଡ଼ି ଯେମିତି ବହୁ କଥା ନବୀନ ପଟ୍ଟନାୟକ ଜାଣିପାରନ୍ତିନି, ସେମିତି ପର କଥାରେ ପଡ଼ି ସେ ମଧ୍ୟ ଅଛି, ହୁଏତ ନ ଜାଣିଥାଇ ପାରନ୍ତି, କିନ୍ତୁ ଅଛି, ରହିଛି। ତେଣୁ ମୋର ସେ କଥା ପାଇଁ ନଥିଲା। ଆମେ ଯେମିତି ଦଳ ପାଇଁ କର୍ତ୍ତବ୍ୟ କରୁଛୁ, ବହୁ ରାତି ଅନିଦ୍ରା ହେଇଛୁ। 2004ରୁ 2012, 8 ବର୍ଷ ବହୁତ ରାତି, 10 12, 12 ଦିନ 13 ଦିନ ରାତି ଅନିଦ୍ରା ହଉ। ପ୍ରଶାନ୍ତ ବିଶ୍ୱାଳ ଜଣେ ଅଧ୍ୟାପକ, ଇଂରାଜୀ ଅଧ୍ୟାପକ।
କିନ୍ତୁ ସାର୍, 28 ଫେବୃଆରୀ କ'ଣ ଘଟିଲା ଆପଣଙ୍କ? 29 ମେ ଆମେ ଯେମିତି ଗୋଟେ ବଡ଼ ଘଟଣା, ସେମିତି 28 ଫେବୃଆରୀ ଆପଣଙ୍କ ଜୀବନରେ ଗୋଟେ ବଡ଼ ଘଟଣା ଗଣମାଧ୍ୟମ ଦୃଷ୍ଟିରୁ।
ଏଥିରେ ବଡ଼ ଘଟଣା କ'ଣ? ମେ 29ଠୁ ଆଉ ବଡ଼ ଘଟଣା କିଛି ଅଛି? 28 ଫେବୃଆରୀ କ'ଣ ବଡ଼ ଘଟଣା? ସେଇ ମେ 29 ଘଟଣାକୁ ଲୁଚେଇ ରଖିବା ପାଇଁ କିଛି ରାଜନୈତିକ ବନ୍ଧୁ ଗୋଟେ ଷଡ଼ଯନ୍ତ୍ର ରଖିଥିଲେ। ସେମାନେ ସେ ଷଡ଼ଯନ୍ତ୍ର ରଖି ସେ ରାଜନୈତିକ କ୍ୟାରିୟରକୁ ବର୍ବାଦ କରିବା ପାଇଁ ମଧ୍ୟ ଚିନ୍ତା କରିଥିଲେ।
2012ରୁ 2026 ହେଇଗଲା ସାର୍।
ସେଦିନ ତ ଚାଲିଛି ନା, ସେଦିନ ଚାଲିନି କି? ମେ 29 ପରଠାରୁ ସେମାନଙ୍କ କଥା ଜାଣିଛୁ ବୋଲି, ସେମାନଙ୍କ କଥା ସବୁ ଜାଣିଛୁ ବୋଲି ସେମାନେ ଚାହିଁଲେ କେମିତି ୟାକୁ ରାଜନୀତିରୁ ଦୂରରେ ରଖିବା। ନହେଲେ ପୁଅ କାହିଁ ରାଜନୀତିକି ଆସିଥାନ୍ତା? ମୋତେ କାହିଁ CBI ଦ୍ୱାରା ଟ୍ରାପ୍ ହେଇଥାନ୍ତା? କ'ଣ
ହେଲା ନା ଆପଣଙ୍କ ଅନ୍ତେ ଆପଣଙ୍କ ମାନେ ପରପିଢ଼ି ସେ ଆସିଲେ, ଯୁବଗୋଷ୍ଠୀ ସେ ସମ୍ଭାଳିଲେ, ଭଲ କଥା ତ।
ହଁ, ଭଲ ହେଲା, କିଛି ଖରାପ ନାହିଁ।
ଆପଣ ତ ଦିଗ୍ଦର୍ଶନ ଦଉଛନ୍ତି ନା ପଛରେ ରହିକି?
ହଁ, ଦିଗ୍ଦର୍ଶନ ନ୍ୟାଚୁରାଲି ଦେବା କଥା।
ସାର୍, କିନ୍ତୁ ପୁଣି ସମାନ ପ୍ରଶ୍ନକୁ ଆସିବି, ଫେବୃଆରୀ 28 ଦିନ ପାଖାପାଖି 12:30ରୁ 1 କ'ଣ ଘଟିଲା?
ଯାଇଥିଲି ସେ କଥା କହିବା ପାଇଁ ଏବଂ ପ୍ରକୃତ ସତ୍ୟ ଯାଇଥିଲି ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ଭେଟିବା ପାଇଁ।
କଣ କହିବାକୁ
ଭାବିଲି, ଶୁଣିଥିଲି 12ଟା ପରେ କ'ଣ ଡାକିଛନ୍ତି MLA ମାନଙ୍କୁ। ମୁଁ ହଠାତ୍ ବାହାରିଗଲି, ଯାଇ ସିଧା ପହଞ୍ଚିଲି। ପହଞ୍ଚିଲା ବେଳକୁ ଜଷ୍ଟ 2 ମିନିଟ୍ ପୂର୍ବରୁ ଆମ ସଭାପତି ନବୀନ ପଟ୍ଟନାୟକ ବସି ଯାଇଛନ୍ତି ଚେୟାରରେ। ମୁଁ ଦେଖିଲି କାଳେ କହିପାରିବିନି, କଥାଟା ରହିଯିବ। ତେଣୁ ସେଠି ଯାଉଥିଲି କହିବା ପାଇଁ ଯେ ଆଜ୍ଞା, ଏଟାକୁ ଏଇଭଳି ଭୁଲ କିଛି କରନ୍ତୁନି, ଗୋଟେ କଥା ମୁଁ ଶୁଣିକି ଆସିଛି, ଏ ଗୋଟେ ବାହାର ରାଜ୍ୟରେ ଗୋଟେ ଆକାଉଣ୍ଟ ବିଜୁ ଜନତା ଦଳ ନାଁରେ ଖୋଲା ହେଇଛି, ସେଥିରେ ଏଇ ସିଗ୍ନେଟରୀ ସବୁ ରହିଛନ୍ତି, ସେଭଳି ଲୋକକୁ ଆପଣ ଦିଅନ୍ତୁ ନାହିଁ।
ଶୁଣିକି ଆସିଥିଲେ, କଣ ଭୁଲ ବୋଲି ଭାବିଲେ?
That was my intention ଥିଲା, ଯେଉଁଥିପାଇଁ ବିରୋଧ କରିଥିଲି। ମୋର କୌଣସି କାଲି ଯେଉଁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା ସେଥିରେ ମୋର କିଛି ପର୍ସନାଲ୍ ଇଏ ଅଛି କି କୌଣସି ରାଗ ଅଛି, ସେ କଥା ନୁହେଁ।
ଆପଣ 11th ମୋମେଣ୍ଟରେ କାହିଁକି ଗଲେ? ସଂତୃପ୍ତ ମିଶ୍ରଙ୍କ ନାଁ ତ ଆମେ ଶୁଣୁଛୁ ଗୋଟେ ସପ୍ତାହ ହେଲାଣି, ପୁରା କ୍ଲିୟରଲି ଗୋଟେ ପ୍ରକାର ଭିଜୁଆଲ। ଆପଣ କଣ ତା ପୂର୍ବରୁ ଯାଇପାରିନଥାନ୍ତେ?
ଯାହା ସେ ଟିଭି ମାଧ୍ୟମରେ ଶୁଣିଲି, ସେଇଠି ଜଣେ ବନ୍ଧୁ କହିଦେଲେ ସଂତୃପ୍ତ ମିଶ୍ର ଡିକ୍ଲେୟାର ହେଲା ବୋଲି। ସେଥିପାଇଁ ଯାଇ କହିଦେଲି, ମୁଁ କହିଲି ଦିଅନ୍ତୁ ନାହିଁ।
ଡିକ୍ଲାରେସନ ଆପଣ ଆସିଥିଲେ, ମାନେ ଡିସାଇଡ୍ ହେଲା।
ହଁ, ଜଷ୍ଟ ସେଠି ଡିସାଇଡ଼୍ ହେଇ ସେଠି ଜଣେ କହିଲେ ତାଙ୍କ ନାଁ ଡିସାଇଡ଼୍ ହେଇଛି ବୋଲି। ସେଇଟା ଶୁଣିକି ମୁଁ କହିଲି ଦିଅନ୍ତୁନି, କାରଣ ଯେତେବେଳେ ବିଜୁ ଜନତା ଦଳର ଯେଉଁ ଅର୍ଥ, ସେ ଅର୍ଥ ପାଇଁ ଅବଦାନ ମଧ୍ୟ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ଥିଲା। ସେଠି ଥୋମାସ ବାବୁ କେତେ ଅର୍ଥ, କେତେ ବଣ୍ଡ ସବୁ ଏଇଠି ରହିଛି, ମୋ ପାଖରେ ହିସାବ ଅଛି। କିଛି ଅର୍ଥ ଭି କାର୍ତ୍ତିକେୟନ ପାଣ୍ଡିଆନ।
ତାପରେ ଆପଣ ସେଠୁ ପହଞ୍ଚିଲେ, ଆପଣ ସେଠୁ କହିପାରିଲେ ସେଠି ନବୀନ ବାବୁଙ୍କୁ?
ଜଷ୍ଟ କୋଉ କୋଉ ସେ ମୋତେ ଗୋଟେ ମାଇଣ୍ଡରେ ଥିଲା ମାନ୍ୟବର ସଭାପତିଙ୍କର।
ଆପଣ ନବୀନ ବାବୁଙ୍କୁ ଏକ୍ଜାକ୍ଟଲି କ'ଣ କହିଲେ?
ମୁଁ କହିଲି ଟିକେ ସେ ଯେଉଁ ନିଷ୍ପତ୍ତି ଆପଣ ନେଉଛନ୍ତି ସେମିତି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯଦି କିଛି ନେଉଛନ୍ତି ନିଷ୍ପତ୍ତି।
ନବୀନ ବାବୁଙ୍କ ନିଷ୍ପତ୍ତି ଉପରେ ମୁଁ ଭାବୁଛି ବୋଧେ ଆପଣ ହିଁ ଏକମାତ୍ର ବ୍ୟକ୍ତି ଯିଏ ମୁହଁ ଉପରେ ଏମିତି ଗୋଟେ କଥା କହିଲେ।
ଭାରି ସ୍ପଷ୍ଟବାଦୀ ପିଲା, ଯେଉଁଟା ସତ୍, ଯେଉଁଟା ଠିକ୍, ଯେଉଁଟା ଦଳର ହିତ ସବୁବେଳେ କହି କହି ଆସେ। ଦଳର ହିତ କଥା ଛଡ଼ା ଅନ୍ୟ କଥା କେବେ କହେ।
ନବୀନ ବାବୁ ସବୁ ଦଳର ହିତ କଥା କହୁଥିଲେ ଆଗରୁ ତ କେତେବେଳେ ଆପଣ ପ୍ରଶ୍ନ ଉଠଉନଥିଲେ?
କ'ଣ?
ଆଗରୁ କୌଣସି କଥା ଏମିତି ଭାବରେ ଏଇ ଯେମିତି ରାଜ୍ୟସଭା କଥା ଉଠେଇଲେ, କେବେ ନବୀନ ବାବୁଙ୍କ ମୁହଁ ଉପରେ ଏମିତି କହିବା ଆମେ କେବେ ନଜିର
ଇଏ ଯେତିକି କାଗଜ ଅଛି ସବୁ କାଗଜ ଏଇ ଲୋକର ହାତ ଲେଖା। ବହୁତ ରାତି ଅନିଦ୍ରା ହେଇଛି ଏ ଦଳ, କେତେ ପଞ୍ଚାୟତ ଇଲେକ୍ସନ 816 ସର୍ଭିସ।
ଆମର ସିଧା ପ୍ରଶ୍ନ, ଯେତେବେଳେ ଆପଣ ନିଜେ ବି ବିଧାୟକ ରହିଥିଲେ, ସେ ସମୟରେ ବି ଦଳ କ୍ଷମତାରେ ରହିଥିଲା, ସେତେବେଳେ କାହିଁ ନବୀନ ବାବୁଙ୍କର ଯେଉଁ ଯାହା ନିଷ୍ପତ୍ତି ରହୁଥିଲା, ଯାହାକୁ ବାହାର କରୁଥିଲେ, ଯାହା ବି କିଛି ନିଷ୍ପତ୍ତି ନେଉଥିଲେ, ସେତେବେଳେ କାହିଁ ଆପଣ
ନିଷ୍ପତ୍ତି ହେଉଥିଲା ସେତେବେଳେ ଯାହା ଭରସା କରିଛନ୍ତି ଲିଡର ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ କଥାରେ ପ୍ରାୟ କାର୍ଯ୍ୟକ୍ରମ ହୁଏ। ଯେହେତୁ ଦଳର ମୁଖ୍ୟ ଜଣକୁ ଦାୟିତ୍ୱ ଦିଅନ୍ତି, ସେଇଭଳି କାର୍ତ୍ତିକ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇଥିଲେ, ସେ ନିଷ୍ପତ୍ତି ନିଅନ୍ତି। ତେଣୁ ସେଥିରେ ମଧ୍ୟ ଆମର କ'ଣ ଅବଦାନ ଅଛି ଏ ପତ୍ର କହିବ।
ପୁଣି ଆପଣ ନବୀନ ବାବୁଙ୍କୁ କହିଲେ, ନବୀନ ବାବୁ ଆପଣଙ୍କୁ କ'ଣ ଉତ୍ତର ଦେଲେ? ଆପଣ କହିଲେ ଏଭଳି ନିଷ୍ପତ୍ତି ନିଅନ୍ତୁ।
ନାଇଁ, ସେଠି ସେ କହିଲେ ମୋତେ ଗୋଟେ ସୀସା ତୋଡ଼ି ଦିଆ କଥା କହିଲେ। ତାଙ୍କ ମନ ଭିତରେ ସେଇଟା ଅଛି, ଯେଉଁଥିରେ ଅନ୍ୟ ନେତାମାନେ ଯେଉଁମାନେ ପାଖ ନେତୃତ୍ୱ ତାର ସୁଯୋଗ ନେଇଛନ୍ତି।